ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜି ହେଉଛି ସେକେଣ୍ଡ ପାଳି ମଙ୍ଗଳବାର। ମୁଁ ଏବେ ଆସିଛି ପୂଜା କରିବା ପାଇଁ, ମଙ୍ଗଳବାର ପୂଜା କରିବା ପାଇଁ। ଆଉ ଆମେ ସବୁ ଏଠି ପୂଜା ସରିଲାଣି, ପଣା ବି ହେଇସାରିଲାଣି, ଠାକୁରଙ୍କୁ ପଣା ଦିଆହେଉଛି। ଏପଟେ ଦେଖନ୍ତୁ, ଲୁଡୁଲୁ ଠାକୁର ହେଇକି ଆଗ ପିଇ ସାରିଲାଣି ପଣା। ଆଉ ମୋ ଝିଅ ଯାଇଥିଲା, କିନ୍ତୁ ପଳେଇ ଆସିଲା ଏଥିପାଇଁ କି କାନ୍ଦିଲା ମଝିରେ ବୋଲି।
ଭିଡ଼ିଓ କରୁଛ ତମେ?
ସବୁ ହାଇ କରିଦିଅ, ହାଇ କରିଦିଅ, କରିଦିଅ, ହାଇ କରିଦିଅ। ଆମେ ସବୁ ଓଷା କରିବାକୁ ଆସିଥିଲୁ, ଓଷା ସରିଲା, ଏବେ ଘରକୁ ଯିବୁ। ଆଉ ପଣା ସବୁ ଠାକୁରଙ୍କୁ ଦିଆ ସରିଲାଣି, ଆମେ ଯିବୁ ଏବେ ପଣା ନେଇକି। ଆସନ୍ତୁ ସମସ୍ତେ, ସବୁ ପଣା ପିଇବେ, ଆସନ୍ତୁ। ଅଧାରୁ ପଳେଇ ଆସିଛି ରେ ଗଧୁଲିଟା। ଠାକୁରଙ୍କୁ ନମ କଲୁନି, ଲୁଡୁ ରହିଲା, ପଳେଇ ଆସିଲୁ। ହଁ, ଭୋଗ ନିଅ, ଭୋଗ ନିଅ, ଉଠ। ମୋ ମା ତାଲୋ ରାଗୁଛି, ରାଗୁଛ? ହାଇ କରିଦେଲା, ହାଇ ହାଇ, ନମସ୍କାର, ନମସ୍କାର। ହୁଳୁ ହୁଳୁ ପକେଇ। ହଁ, ଟାଇମିଂଟା ଦେଇଦେଲେ କି ଏମିତି ବା ଏମିତି ରହିକି ଛିଡ଼ା ହେଇଯାଉଛି। ଟାଇମିଂଟା ଦେଲେ ଠିଆ ହେଲା, ବାବାଙ୍କର କାଟୁଛି, ପେଟ ଉପରେ ଠିଆ ହେଇଯାଉଛି। ହଉ, ଯିବା ରୋଷେଇ ବସେଇବା। କ'ଣ ଅନ୍ଧାର ଅନ୍ଧାର ଦେଖାଯାଉ, ଲାଇଟ୍ଟା ବନ୍ଦ ହେଇଯାଇଛି। ତମ ମାଇକ୍ରୋଫୋନ୍ଟା କ'ଣ କଲ? ଏଇଠିରେ ଭାତ ବସେଇ ଦେଇକି ଆସିଲି। ଏବେ ଅରୁଆ ଭାତ ଆଉ ଡାଲମା କରାହେବ। ଭାତ ବସେଇଥିଲି, ଏବେ ପନିପରିବା କାଟୁଛି ଡାଲମା ପାଇଁ। 12ଟା ହେଇଗଲାଣି। ସାଙ୍ଗମାନେ, ପୋଟଳ ଆଳୁ ଛାଣୁଛି, ଯାଉଛନ୍ତି ସେ ପନିର ଆଣିବା ପାଇଁ। ପନିର କରିବ, ପୋଟଳ ଆଳୁ ପନିର କଷା ହେବ ଅଦାରେ। ଆଉ ଡାଲମା ବସେଇଛି ସେଠି। ଡାଲମା ଛାଣି ହେଇଗଲାଣି, ଆଉ ଟିକେ ଯା, ତମେ ଶୀଘ୍ର ଧରିକି ଆସିବ, ଯା। ମୋ ପାଇଁ ଗୋଟେ ସ୍ପ୍ରାଇଟ୍ ଆଣିଦେବ, ହେଲା? ମୋ ପାଇଁ ସ୍ପ୍ରାଇଟ୍ ଆଣିଦେବ। ହଁ, ପିନ୍ଧି ଦଉନ ଏଇଟା ହକି ଗଞ୍ଜି ଗୁନୁ ଛୋଟ ହେଇଥିଲା ନା। ଫ୍ରକ୍ ଏଇଟା, ଫ୍ରକ୍। କାଜୁ ଆଣିବ ନା ଚାରମଗଜ ଆଣିବ? ହଁ, କ'ଣ ଆଣିବ? କାଜୁ ନା ଚାରମଗଜ? କାଜୁ ଆଣିବ ଭାରି। କାଜୁଟା ଆଣିବ ଭାରି। କାଜୁଟା ଟିକେ ପକେଇଲେ କ୍ରିମି କ୍ରିମି ହେବ। ଆଜି ମୁଣ୍ଡ କୁଣ୍ଡା ହେବ ଯେ ଉପରବେଳା କୁଣ୍ଡେଇବି। ମୋର ଏଇଠି ଚିନ୍ତା ନା ଚିନ୍ତା ହେଇଯାଉଛି। ଏଇଟା କିଏ ଦେଇଥିଲେ କହିବି ସାଙ୍ଗମାନେ? ଯେଉଁ ମାଉସୀ ଘରଟି ଆଜି ପୂଜା ହେଉଥିଲା ମୋ ଝିଅର ଜନ୍ମଦିନକୁ ଆର ବର୍ଷ, ସେ ଦେଇଥିଲେ ତାଙ୍କ ପୁଅ ଝିଅକୁ। କଏନ୍ ରଖିବ, କଏନ୍ ରଖିଲେ ସେ ନେଇକି ଯିବ। କେମିତି ଦେଖାଯାଉଛି? ଦୁଇଟା।
ଭାରି ମାନେ ଇଏ ଲାଗିଲାଣି। କିଛି ଏପର୍ଯ୍ୟନ୍ତ ଖାଇନି, ଖାଲି ଟିକେ ଭୋଗ ପାଇଥିଲି, ପଣା, ଆଉ କିଛି ଖାଇନି। ନା, ଛାଣିଗଲାଣି। ପନିରଟାକୁ ଛାଣିଦେବା, ଛାଣିଦେବା, କାଢ଼ିଦେବା। ଡାଲମା ହେଇଗଲାଣି, ଭାତ ହେଇଗଲାଣି, ଏବେ ପନିର ଆଉ ଆଳୁ ପୋଟଳ ତରକାରୀ ହେଇଗଲାଣି। ଏବେ ଚାଲନ୍ତୁ ଖାଇବା। ଖାଇବା ଗୁନୁ, ଖାଇବା ଖାଇବା। କରିସାରିଲେଣି ଲୋ। ନେ, ପନିର ତରକାରୀ ତୋ ପାଇଁ ହେଇଛି, ଖାଇବ? ନିଅ ପନିର। ସାଙ୍ଗମାନେ, ଏବେ ସନ୍ଧ୍ୟାବେଳେ ମୁଁ ଗୁନୁକୁ ଖୁଆଇ ଦେଉଛି ଚୁଡ଼ା ପାଉଡ଼ର। ଆଉ ତାପରେ ଖାଇସାରିବା ପରେ ଦ୍ୱିପହରେ ଆଉ ଭିଡ଼ିଓ କରିପାରିଲିନି, ଶୋଇପଡ଼ିଲି, ଟିକେ ହାଲିଆ ଲାଗିଲା। ଆଉ ଏବେ ଝିଅକୁ ଖୁଆଇ ଦେଉଛି। ଆମେ ଏବେ ଯିବୁ ତୋଷାଳୀ ମେଳା ପଡ଼ିଛି, 2-4 ଦିନ ହେଲାଣି ପଡ଼ିଲାଣି, ଆମେ ଯାଇନୁ ଜମାରୁ। ସେ କହିଲେ କି ଆଉ ଝିଅକୁ ଖୁଆଇ ସାରିକି ଆମେ ବାହାରିବା ବୋଲି, ସେଥିପାଇଁ ଖୁଆଇ ଦେଉଛି। ସାଙ୍ଗମାନେ, ଏବେ ଆମେ ତୋଷାଳୀ ମେଳା ବୁଲିବାକୁ ବାହାରିଲୁ। କେମିତି ଭଲ ଲାଗୁଛି? ଭଲ ଲାଗୁଛି ନା? ଆମେ ବାହାରିଲୁ, ଏବେ 8ଟା ହେଲା, ଯାଇକି ଟିକେ ବୁଲିକି ପଳେଇ ଆସିବୁ। କେତେ ବଢ଼ିଆ ବଢ଼ିଆ ବାସ୍ନା ହେଉଛି, କିନ୍ତୁ କିଛି ଖାଇପାରିବୁନି। ଏବେ ବହୁତ ବାହାରି ପଡ଼ୁଛି। ଏଟା କୁନ୍ଦା ଭିତରେ ଜିନିଷ ସମସ୍ତେ କ'ଣ କିଣିପାରିବେ? ଯାହା ପାଖରେ ଅଛି ସେମାନେ କିଣିପାରିବେ। ସାବି ନାନୀ ଆସିଛି କି ନାହିଁ ଜାଣି, ପକେଇଛି କି ନାହିଁ? ସ୍ୱାମୀ ତ ମରିଗଲା। ହଁ, ଶାଢ଼ୀ ତ ବଢ଼ିଆ ଅଛି। ହଁ, ନଙ୍ଗା ନଙ୍ଗା ଶାଢ଼ୀ ପଡ଼ିଛି ରେ ଏଠୁ। ଉତ୍କର୍ଷ ଓଡ଼ିଶା ପଡ଼ିଥିଲା, ତାପରେ ଯାଇକି କେତେ ଦିନ ପରେ ଯାଇକି ତ ଶାଢ଼ୀ ପଡ଼ିଲା ନା। ଚାଲିକି ଯିବା, ଚାଲ, ଗାଡ଼ି ଥୋଇଦେବା, ତାପରେ ଯିବା ଭିତରକୁ। ଏପଟେ ରହିଲାଣି ତୋଷାଳୀ। ତୋଷାଳୀ ପୁରା ଗେଟ୍ଟା ପୁରା ସିମ୍ପଲ୍ ସଜେଇ ଦେଇଛି। ଗୁନୁ, ଗୁନୁ, କେମିତି ସଜାସଜି ଫଙ୍କସନ୍ ହଉଥିବ ଯୋଉଠି ତାକୁ ଭଲ ଖୁସି। ଏଠି ବା ଗେଟ୍ଟା ସଜେଇଛି ନାଇଁ କ'ଣ? 550।
ଦେଖ କେତେ ବଡ଼ ଟାଇଗର। ଦେଖିଲ କେତେ ବଡ଼ ଟାଇଗର?
ମାମା ହାତ କାମୁଡ଼ି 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 କାମୁଡ଼ି।
ନିହାତି ବନ୍ଦ। कम कीजिए, 500 कर देना राउंड फिगर।
କେତେ ଜାଲି କପଡ଼ା ନା?
स्कैनर।
ଖଦି।
ये सब कितना?
650 करके दादा, कोई सा भी ले लो, सब सेम साइज का है प्राइस।
କେତେ ଅଛି?
650।
ହଉ ଚାଲ, ପିନ୍ଧିବ। ଗଣପତି ବାପ୍ପା ମୋରିଆ। ନା, ପାଣି ବୋଟଲ ନା। ଦେଖିକି ଝୁଣ୍ଟି ଝାଣ୍ଟିକି ପଡ଼ିବ। ଏ ଛୋଟ ଗଣେଶଟା ନେବ? କ୍ୟୁଟ୍ ହେଇଯିବ। ଏଇଠି ଏଇଠି ଏଇଟା। ୱାଓ, କେତେ
ଛୋଟ ମାଛ ନବ? ଛୋଟ ମାଛ
तनिष्क वाला है।
ଫୁଲଦାନୀ ନା, ଫୁଲଦାନୀ ସବୁ, ଫୁଲ କୁଣ୍ଡ। ବଗ।
ओम स्वामी जी।
ହଁ ଚାଲ, ସେ ନବନି ନବନି କହୁଛି ସବୁଗୁଡ଼ା।
एमएनडी की समस्या हुई थी, अहमदाबाद गया, चेकअप कराया।
ବହୁତ ବଡ଼ କରିଛି। ଏମିତି କୋଉ ବର୍ଷ ପଡ଼େ ନା ମୋ ଦିମାଗ ଖରାପ।
ମୋତେ ବି ତ ବହୁତ ଲାଗିଲା। ସିଆଡ଼େ ଭେଜ୍ ଦୋକାନ ଖାଇ ଦେଇକି ଆସିଥିଲେ ଭଲ ହେଇଥାନ୍ତା। ଏଇ ଟାଇପ୍ର ନା, ଏଇ ଟାଇପ୍ର ଯୋଉ। ହୁଁ, ଅରିଜିନାଲ ଭଳିଆ ଦେଖାଯାଉଛି। ସେଇଟା ନା ଉଠେଇ ଦେଇଛ।
ସାଙ୍ଗମାନେ, ତୋଷାଳୀ ବୁଲୁ ବୁଲୁ ଆମ ମାନେ ସଇ ଦେଖାହେଲେ, ସଇ ଦେଖାହେଲେ, ମାନେ ଗୁନୁର ବାବା, ମାମା ଆଉ ତା ଭାଇ ଦେଖାହେଲେ। ଟିକେ ମଜାମସ୍ତି ତାଙ୍କ ସାଙ୍ଗରେ କଲୁ। ଦେଖନ୍ତୁ, ଏଠି ଦୁଇ ଭାଇ ଭଉଣୀ ଫଟୋ ଉଠାଉଛନ୍ତି।
ଚାଲୁନ ପଳେଇବା ଘରକୁ। ଏଇଠି ଗୁନୁ ଛିଡ଼ା କର। ସାଙ୍ଗମାନେ, ଏବେ ଅଧା ଅଧି ବୁଲିଲୁ, ସବୁତିକ ବୁଲିଲୁ ନା, ଆଉ ଦିନେ ଆସିବୁ। ଆଜି ବହୁତ ଜୋରେ ଭୋକ ଲାଗିଲାଣି ମୋତେ। ଆଜି ମଙ୍ଗଳବାର, ମୁଁ ଖାଇବିନି କିଛି। ଆଉ ବିନା ପିଆଜ ରସୁଣର ବି କିଛି ନାହିଁ, ସେଥିପାଇଁ ବାହାରକୁ ଯାଉଛି। ବାହାରେ ଦେଖି କ'ଣ ଯଦି ମିଳିବ ମିଳିବ, ଆଉ ଯଦି ଘରକୁ ପଳେଇବି ଖାଇବି। ବହୁତ ଜୋରେ ଭୋକ ହେଲାଣି। ଆଜ୍ଞା ଆଜ୍ଞା, ଚାଲ। ଦେଖିବା, ଶାଢ଼ୀ ଫାଢ଼ୀ ଟିକେ ଦେଖିବା। ସେ ମକା ଖାଇବେ ବୋଲି କହିଲେ। ଗୁନୁ ବମ୍ବେ ଲଡ଼ୁ ଖାଉଛି, ବମ୍ବେ ଲଡ଼ୁ, କଟନ କ୍ୟାଣ୍ଡି।
ପିଆଜ ନାହିଁ ଏଇଠି ଭାଇ, ପିଆଜ ଅଛି ନାହିଁ ବା, ବିନା ପିଆଜ ରସୁଣ।
କାଟିକି କ'ଣ ପାଇଁ ଆଣିଛ ଭାଇରେ? ତାତିଯିବ। ଆଉ ଗୋଟେ ଆଣୁନ ଇଏ ଧରିବା ପାଇଁ।
ଆଉ ଗୋଟେ ଦେଲେ ଭାଇ।
ତମେ ଗୋଟେ ଖାଇ ଦେଇଥାନ୍ତ।
ନାଇଁ, ଆଉ ଗୋଟେ ଆଣିବି?
ନା ନା, ଏଇଟା ଖାଇସାର ଆଗ। ସତରେ ପିଆଜ ଫିଆଜ ହେଇନଥିବ ତ?
କାଟିଛି।
ଭଲ ଲାଗୁଛି, ଖା।
ତଲା।
ଏଠି ଆଉ ଗୋଟେ ମକା ଆଣିଲି ବା, ତମେ ଖାଇବ ବୋଲି। ମକା ପଡ଼ିଗଲା ତାର, ସେ ମନ ଦୁଃଖ। ଆଉ ଗୋଟେ ମକା ଆଣିଲି ବା। ଏଟା ପୁଡିଂ ନା କ'ଣ? ନା, ମୁଁ ଖାଇବି ନା, ଇଚ୍ଛା ନାହିଁ ମୋର। କ'ଣ ହେଇଛି କି ଏଇଟା? ଭଲ ଲାଗୁଛି ପୁଡିଂ? ଭଲ ଲାଗୁଛି, ଖା। ମୁଁ ଯେଉଁ ବନାଏ ଘରେ ସେଇ ଟାଇପ୍ର ଲାଗୁଛି, ସେଇ ଟାଇପ୍ର ଲାଗୁଛି।
ଖାଇବୁ?
ଚାଲ ଖାଉନ। ଏଇଟା ଧରୁନ। ଖାଇବୁ ମା?
ପାତଲା ବାଲା। ମାମା, ସିଆଡ଼େ କଡ଼େଇ ଅଛି। ଏଇଠି ଏଇଠି।
ଗାଁ ମାନଙ୍କରେ କିଛି
ଯାତ୍ରା ହେଉଛି।
ଖାଇଦେବା ଚାଲ, ଲଙ୍କା ଚପଟା ଖାଇଦେବା। ଏ ଅନ୍ଧାର କ'ଣ ଖାଇବ ଯେ, ଖାଉନ ଧନ। ଆମେ ଏବେ ତୋଷାଳିରୁ ବାହାରିକି ଆସିକି ତା ପାଖାପାଖିରେ ବସିକି ମକା, ସେ ବି ଖାଉଛନ୍ତି ମକା, ଗୁନୁ ଖାଉଛି ସ୍ପ୍ରିଙ୍ଗ ପଟାଟୋ। ଅନ୍ଧାର ଜାଗାଟା ଅନ୍ଧାର ଅନ୍ଧାର ଦେଖାଯାଉଛି। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ। ମୁଁ ଖାଇଦେଇକି ଆସିଛି ସାଧା ଜିନିଷ, ଆଉ ଖାଇବିନି। ସେ ରୁଟି ଖାଇବେ, ତରକାରୀ ଖାଇବେ।
ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ।
ଆଜି ଆମେ ସମୁଦ୍ର ବୁଲି ପାରିଲୁନି, ଅଧା ବୁଲିଛୁ, ଅଳ୍ପ ବୁଲିଛୁ, ଅଧା ବି ନୁହଁ।
ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ହେଲା। ଆଉ ନିଶ୍ଚୟ ଲାଇକ୍ କରିଦେବେ, କାହିଁକିନା ମୁଁ ବହୁତ ପରିଶ୍ରମ କରୁଛି।
ଭୋକ ଲାଗିଲା, ବାହାରକୁ ପଳେଇଆଇଲୁ। ଆଉ ଦେଖିବା। ଦେଖିବା କୋଉଦିନ ଆଉ ଯିବୁ।
କିନ୍ତୁ ଗୋଟେ ବି ଲାଇକ୍ ଦେଖା ନାହିଁ କି ସବସ୍କ୍ରାଇବ୍ ଦେଖା ନାହିଁ। ଯେତିକି ସବସ୍କ୍ରାଇବର ବଢ଼ିଥିଲେ ସେତିକି ହିଁ ଅଛନ୍ତି।
ବାଏ ବାଏ କରିବୁ, ବାଏ ବାଏ। ଆଜିର ଭିଡ଼ିଓ ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।